ଡିସେମ୍ବର ୧ ତାରିଖରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ। ବସ୍ ବନ୍ଦ ଡାକରା ପ୍ରତ୍ୟାହୃତ ନେଇ ଘରୋଇ ବସ୍ ସଂଘ ସୂଚନା ଦେଇଛି। ପରିବହନ ବିଭାଗ ସହ ଆଲୋଚନା ପରେ ପ୍ରତ୍ୟାହୃତ ହୋଇଛି। ପୋଲିସ ଚେକିଂ ବ୍ୟବସ୍ଥା ଲାଗୁ ହେବନି, ଇଏ ପ୍ରତିଶ୍ରୁତି ମିଳିଛି। ନିଷ୍ପତ୍ତି ନେଇ ଅଧିକ ତର୍ଜମା ଓ ପରୀକ୍ଷଣ ସାପେକ୍ଷ ପ୍ରସ୍ତାବ ନେଇ ମଧ୍ୟ ସହମତି ପ୍ରକାଶ ପାଇଛି। ତେବେ ଡିସେମ୍ବର ୧ ତାରିଖରୁ ବସ୍ ବନ୍ଦ ନେଇ ଯେଉଁ ଡାକରା ଦିଆଯାଇଥିଲା, ସେ ନିଷ୍ପତ୍ତି ପ୍ରତ୍ୟାହାର ହୋଇଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଡିସେମ୍ବର ୧ରୁ ବସ୍ ବନ୍ଦ ଡାକରା ନିଷ୍ପତ୍ତି ପ୍ରତ୍ୟାହୃତ, କଣ ଆଲୋଚନା ହେଲା ପରିବହନ ବିଭାଗ ସହିତ? ଡିମାଣ୍ଡ କଣ ଥିଲା? କୋଉ କୋଉ ଡିମାଣ୍ଡ ପୂରଣ ହବାର ପ୍ରତିଶ୍ରୁତି ଦେଇଛି ବିଭାଗ?
ଦେଖନ୍ତୁ, ଯଦି କହିବା ଯେ ପ୍ରଥମେ ଯେତେବେଳେ ସରକାରଙ୍କ ପାଖରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ପୋଲିସକୁ ଅତ୍ୟଧିକ କ୍ଷମତା ଦିଆଯିବ ଏବଂ ସେମାନେ ବିଭିନ୍ନ ସ୍ଥାନରେ ତାକୁ ଚେକିଂ କରିବେ, ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ଏବଂ ଗଣମାଧ୍ୟମରେ ଖବର ଆସିଲା ପରେ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ସେମାନେ ନିଜ ଭିତରେ ଆଲୋଚନା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ପରିବହନ ପ୍ରାଧିକାରୀ ସହିତ ଆଲୋଚନା କରିଥିଲେ ଏବଂ କଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଆସିଲା, ସେତେବେଳେ ପୁଣି ବସ୍ ମାଲିକ ସଂଘ ପକ୍ଷରୁ ସାନି ତାଙ୍କର ତୁରନ୍ତ ତାଙ୍କର ଦୃଷ୍ଟି ଆକର୍ଷଣ କରାଗଲା ଏବଂ ତାଙ୍କର ଯୋଉ ଆଲୋଚନା ଏବଂ ସେଥିରେ ଯାହା ପ୍ରକାର ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହେଲା ଏବଂ ଏମାନଙ୍କର ଯୋଉ ପ୍ରସ୍ତାବ ରହିଥିଲା ଯେ ସରକାର ଏଭଳି କ୍ଷମତା ନ ଦିଅନ୍ତୁ, ଯାହାଫଳରେ କି ଶୋଷଣର ଶିକାର ହେବେ ବସ୍ ମାଲିକମାନେ। ଖାଲି ବସ୍ ମାଲିକ ନୁହଁ, ବିଭିନ୍ନ ପରିବହନ ଯେମିତି ସାଧାରଣ ଘରୋଇ ଗାଡି କଥା କୁହାଯାଉ, କାର କଥା କୁହାଯାଉ, ଟ୍ୟାକ୍ସି କଥା କୁହାଯାଉ, ସମସ୍ତଙ୍କୁ ପୋଲିସ ଶୋଷଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆଶଙ୍କା ରହିଛି। ତେଣୁ ତା ଉପରେ ବ୍ୟାପକ ଭାବେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ଏଇ ପ୍ରକାର ଯୋଉ ପ୍ରସ୍ତାବ ଦିଆଯାଇଥିଲା ବସ୍ ମାଲିକ ସଂଘ ପକ୍ଷରୁ, ତାକୁ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଏବଂ ତାକୁ ଅଧିକ ସମୟ ଧରି ତର୍ଜମା କରାଯିବ। ବାସ୍ତବିକ ଏଭଳି କ୍ଷମତା ପ୍ରଦାନ କରାଗଲେ ଏହାର କଣ ରହିବ ପ୍ରୋଜ ଆଣ୍ଡ କନ୍ସ, ଯେ ପ୍ରକୃତରେ ଯୋଉ କଥା ଆଶଙ୍କା ପ୍ରକାଶ କରିଛନ୍ତି ବସ୍ ମାଲିକ ସଂଘ ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବୃଦ୍ଧି ପାଇବ, ଏ ସବୁକୁ ତର୍ଜମା କରାଗଲା ପରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇ ଗୋଟେ ଚେତାବନୀ ଅଲରେଡି ଦେଇସାରିଥିଲେ, ଯଦି କାର୍ଯ୍ୟକାରୀ କଥା ଯୋଉଟାକି ଡିସେମ୍ବର ୧ ତାରିଖରୁ ଲାଗୁ ହେବାର ଥିଲା, ସେଇ ଆଧାରରେ ସେମାନେ 1 ତାରିଖରୁ ବସ୍ ଧର୍ମଘଟ କରିଥାନ୍ତେ, ଯୋଉଥିରେ କି ପ୍ରାୟ 14,000ରୁ ଉର୍ଦ୍ଧ୍ୱ ବସ୍ ସାମିଲ ହେଇଥାନ୍ତେ। ଟ୍ରକ୍ ଆସୋସିଏସନ ମଧ୍ୟ ସେ ନେଇ କୌଣସି ଯଦିଓ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିନଥିଲା, କିନ୍ତୁ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନକୁ ଓହ୍ଲେଇଥାନ୍ତେ। ତେଣୁ ଏହା ପୂର୍ବରୁ ତାଙ୍କ ପକ୍ଷରୁ ଯୋଉ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେଇପାରିବ। କିନ୍ତୁ ସବୁ କିଛି ବର୍ତ୍ତମାନ କହିପାରେ ସାମୟିକ ଭାବେ ଆଶ୍ୱସ୍ତି ମିଳିଛି ବସ୍ ମାଲିକମାନଙ୍କୁ, କାରଣ ୟା ଉପରେ ପୁନର୍ବାର ତର୍ଜମା କରାଯିବ। ଯଦି ପ୍ରକୃତରେ ଏହା ଦେହରେ କିଛି ମଡିଫିକେସନ ବା କିଛି ଚେଞ୍ଜେସ୍ କରାଯାଇପାରେ, ଏ ସବୁ କିଛି ଉଭୟ ପକ୍ଷଙ୍କ ଆଲୋଚନା ମାଧ୍ୟମରେ ସ୍ଥିର ହେବ। ସେତେବେଳେ ପର୍ଯ୍ୟନ୍ତ ଏଇ ଯୋଉ ବସ୍ ଧର୍ମଘଟ କାର୍ଯ୍ୟକାରୀ ହେବ ନାହିଁ, ସେପଟେ ସରକାରଙ୍କ ଯୋଉ ନିର୍ଦ୍ଦେଶନାମା ରହିଛି ତାହା କାର୍ଯ୍ୟକାରୀ ହେବ ନାହିଁ। ସରକାର ନିର୍ଦ୍ଦେଶନାମା କାର୍ଯ୍ୟକାରୀ ନହେଲେ ବସ୍ ମାଲିକମାନେ ତାଙ୍କର ଯୋଉ ଧର୍ମଘଟ ଚେତାବନୀ ଅଛି ତାହାକୁ ମଧ୍ୟ କାର୍ଯ୍ୟକାରୀ କରିବେ ନାହିଁ।
ତ ସେମିତି କିଛି ଡେଡଲାଇନ, ଟାଇମଲାଇନ ଦିଆଯାଇଛି ପରିବହନ ବିଭାଗ ପକ୍ଷରୁ?
ଦେଖନ୍ତୁ, ଗାଇଡଲାଇନ ଟାଇମ ଯେହେତୁ କୁହାଯାଇଛି ଯେ ତାକୁ ବ୍ୟାପକ ଭାବେ ତର୍ଜମା କରାଯିବ, ଯେ ତାକୁ ଅନୁଧ୍ୟାନ କରାଯିବ ଯେ ପ୍ରକୃତରେ ଏହା ଦ୍ୱାରା ଯଦି ଏକୁ ଇମ୍ପ୍ଲିମେଣ୍ଟ କରାଯାଏ ବା ଏକୁ ଲାଗୁ କରାଯାଏ ଏ ନିର୍ଦ୍ଦେଶନାମା, ତାହେଲେ କଣ କ୍ଷତି ହବ ଏବଂ କିଭଳି ଭାବରେ ଯୋଉ କୁହାଯାଉଛି, ଯୋଉ ଆଶଙ୍କା ରହିଛି ଯେ ପୋଲିସ ଶୋଷଣର ଶିକାର ହେବେ ଗାଡି ମାଲିକମାନେ, ଗାଡି କର୍ମଚାରୀମାନେ, ସେ ଉପରେ ତର୍ଜମା କରାଗଲା ପରେ ପରବର୍ତ୍ତୀ। କିନ୍ତୁ କୌଣସି ଡେଡଲାଇନ ଦିଆଯାଇ ନାହିଁ ଯେ ଏତେ ତାରିଖ ସୁଦ୍ଧା ଏ ଆଲୋଚନାର ଫଳ। କିନ୍ତୁ ଯୋଉ ଡେଡଲାଇନ ଦିଆଯାଇଥିଲା ଯେ 1 ତାରିଖ, ଡିସେମ୍ବର 1 ତାରିଖରୁ ସମ୍ପୃକ୍ତ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯିବ ଏବଂ ସେଇ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବା ଦିନରୁ ଅର୍ଥାତ୍ ଡିସେମ୍ବର 1ରୁ ବସ୍ ଧର୍ମଘଟ କରିଥାନ୍ତେ, ସେକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଦିଆଯାଇଛି ଯେ ପର୍ଯ୍ୟନ୍ତ ସାନି କିଛି ନିଷ୍ପତ୍ତି ନ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।